ହ୍ୟାଲୋ ଫ୍ରେଣ୍ଡ, ମୁଁ ସତ୍ୟ ସ୍ୱାଗତ କରୁଛେ SS Sambalpuri YouTube ଚ୍ୟାନେଲ୍କେ। ଆଶା କରୁଛେ ଆପଣମାନେ ଭଲରେ ଥିବେ ମା ସମଲେଇଙ୍କ ଦୟାରୁ। ମୁଁ ବି ଭଲରେ ଅଛି, ଆମର ପରିବାର ବି ଭଲରେ ଅଛନ୍। ତ ଆଜିର ସ୍ପେଶିଆଲ ଭିଡ଼ିଓଟା କାଣା, ମୁଇଁ ବାଡ଼ିକେ କାଁ ଯେ ବୁଲିଗଲି, ଆସୁନ୍ ଦେଖମା ଏ ଭିଡ଼ିଓରେ। ହ୍ୟାଲୋ ଫ୍ରେଣ୍ଡ, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ମା ସମଲେଇଙ୍କର ଦୟାରୁ ଆପଣମାନେ ଭଲରେ ଥିବେ। ମୁଇଁ ବି ଭଲରେ ଅଛେ। ତ ଆଜି ଯାଉଁ ଟିକେ, ଆଜି ଆମର୍ ବାଡ଼ିରେ କାଣା କାଣା ଜଗେଇଛନ୍ ଦେଖି ଆସ୍ମା। ମା ବାଡ଼ିରେ ଅଛନ୍ ତ ମୁଇଁ ବି ଯାଉଛେଁ। ଠିକ୍ ଅଛି, ଆପଣମାନେ ବି ଦେଖିବେ କାଣା କାଣା ଜଗା ହେଇଛି। ଚାଲୁନ୍ ଯିମା। ଆମର୍ ଦେଶୀ କୁକୁଡ଼ା ଦେଖୁନ୍। ଫୁଲ ଗଛ ମାନେ ଜଗା ହେଇଛି ଏଇଟା। ଏଇଟା ହଉଛି ସୁପାରୀ ଗଛ ଆମର। ଏଟା କେଁ ଫଲ୍, ଗୋଟେ ମୌସମୀ ଫଲ୍। ଏଟା ଛୋଟ ଅଛି, ସେଟା ବତରିଲାନ, ସେ ଜାଗାରେ ଦେଖାଯାଉଥିବା ବତରିଲାନ। ଏଇଟା ଦେଖୁନ୍, ଆମର ଦେଶୀ କୁକୁଡ଼ା ମାନେ କେତେ ବଡ଼ ବଡ଼ଟା ନା, ସବୁ ଇନୁ ଅଛନ୍। ଏଇଟା ଦେଖୁନ୍, ଦେଖୁନ୍। ତ ଯାଉଁ ଟିକେ ଯିମା ବାଡ଼ି ପଟକେ। ଆରେ, ଇଟା କାଣା ଯୋଗେଇଛନ୍ ଗୋ ମା? ଇଟା?
ହେରା କୁବି।
କୁବି। ଇବା ଏତେ ପାଏନ୍ ଅଛି, ଏଇଟା ଖରାପ ନି ହୁଏ?
ପାଏନ୍ ଗାଡ଼ି ଧରିଏ।
ଓ, ପେନ୍ ଧରେଇଛନ୍ କେଁ?
ହେଟା ନଈ ଇଆ ହେଟା ଗାଡ଼ି ଧରି।
ଗାଡ଼ିଛନ୍ ବୋଇଲେ କାଣା ବୋଲ?
ହେ ପାଏନ୍ କେ ହେଟା ହତା କରିଛି।
ଓହୋ, ପାନି ହେସି କାଇଁ ଗଛ?
ଲତା ମାନେ।
ହଁ।
ଜିନ୍ଦା।
ଏଟା କୋବି ଜଗା ହେଇଛେ, ଛୋଟ ଛୋଟ ହେଇଛେ, ତାଲି ପାଣି ଧରା ହେଇଛେ ପରେ କୋବିକେ। କୁନ୍ଦୁରୁ ଫଲିଛେ, ଛୋଟ ଛୋଟ ହେଇଛେ। ଏଟା ଅମୃତଭଣ୍ଡା ଗଛ, କେତେ ଛୋଟ ଗଛ ନା ଫଲିଛେ ବାକି। ଗୋଟେ ମକା ଗଛଟେ ଫଲିଛେ, ଦୁଇଟା ମକା ଛୋଟ ଛୋଟ ଅଛି। ଏଟା ଆମର କଦିଲ ଗଛ ଅଛି, କଦିଲ ଫଲସି କହୁନ୍ ତ ବହୁତ ଫଲସି। ଏଇଟା ଗୋଟେ ସେ ସାଇଡ୍ରେ ଏଇଟା ଦେଖିପାରୁଥିବେ, ଏଟା ହଳଦୀ ଗଛ ଜଗା ହେଇଛି। କୁକୁଡ଼ା ମାନେ ମତେ ଦେଖିକି ପଲଉଛନ୍, କ୍ୟା ହେଲା ଯେ। ଡାଲିମ୍ ଗଛଟେ ଅଛି, ଫଲ୍ ନାଇଁ ଫଲି। ଏଟା ଆମ୍ ଗଛ ମାନେ ଅଛି। କର୍ଣ୍ଣଫ୍ଲୋର୍ ଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ମିର୍ଚା ଗୁଣ୍ଡ ଆଡ଼୍ କରିଥିଲି ମୁଇଁ। ତାପରେ କର୍ଣ୍ଣଫ୍ଲୋର୍ର ଗୁଣ୍ଡ ଟିକେ କମ୍ ଲାଗଲା ତ ଆଉ ଟିକେ ଆଡ଼୍ କରିଦେଲି। ତାପରେ ହଳଦୀ ନାଇଁ ଦେଇଥି, ହଳଦୀକେ ଆଡ଼୍ କରିଦେଲି। ନୁନ୍ ବି ନାଇଁ ଦେଇଥି ମୁଇଁ। ତାପରେ ନୁନ୍ ପକେଇକିନା ତାର୍ ପେଷ୍ଟ ଏଇଟା ବନେଇଦେଲି। କାଲି ଯେନ୍ ସେମିଟା ଆମେ ତୁଲିଥିନୁ, କାଲି ନାଇଁ ରାନ୍ଧିନୁ ବେଲେ ଆଜି ସେଟା ଭାଜ୍ମୁ। ତ କାଲି ବେଶୀ ତୁନ୍ ହେଇଗଲା ବେଲେ ନାଇଁ ରାନ୍ଧୁ କହିଲୁ, ଆଜି ରାନ୍ଧମୁ। ତ ଆପଣମାନେ ଦେଖୁନ୍। ପେଷ୍ଟ ବି ରେଡ଼ି ହେଇଗଲାନ। ଏବେ ତାକେ ପେଷ୍ଟ ସାଙ୍ଗେ କରିକି ଭଜା ହେବା। କେନ୍ତା ଦିଶଛି ବତାବି, ଦେଖିଲେ ତ ଭଲ୍ ଦିଶଛି। ମାଖନ୍ ଫୁଲ୍ ଆଉ ଜହ୍ନି ଭଜା, ମାଖନ୍ ଫୁଲ୍ ଆଉ ଜହ୍ନି ଚଟଚଟା।
ଏଇଟା ହେଇସାରିଲା ପରେ ଏବେ ଇତାକେ ହେଣ୍ଡୁଆ ପକା ହଉଛି। ମାନେ ହେବାର୍କେ ବାକି ଅଛି ତାହେଲେ କହୁନ୍ ତ, ହେଣ୍ଡୁଆ ଟିକେ ଦେଲେ ଭଲ୍ ଲାଗ୍ବା ବୋଲିକି ହେଣ୍ଡୁଆ ଏଇଟା ଦିଆ ହେଲା। ଆସୁନ୍ ଦେଖମା ଆମର୍ ତୁନ୍ କେତେ ଦୂର ଗଲାନ। ତ ନାନୀ ଘରେ ବସେଇ ଦେଇଛନ୍ କାଣା ମାଖନ୍ ଫୁଲ୍ ଆଉ ଜହ୍ନି ଚୁରଚୁଟା। ତ ଦେଖମା କେତେ ଦୂର ଗଲାନ ତୁନ୍ ଯେ। ସେ ଏବେ ଗାଧେଇ ଯାଇଛନ୍, ତ ମୁଁ ଟିକେ ଦେଖିଦେସି। ଦେଖୁନ୍। ଠିକ୍ ଅଛି, ତୁନ୍ ହେଇ ସାରିଲା ପରେ ଦେଖମା କେନ୍ତା ହେଇଛେ ତୁନ୍ ସେ। ଜହ୍ନି ଜହ୍ନି ବୋଲେ ଜହ୍ନି ଅଛି, ପିଆଜ ନାଇଁ କରି।
ବଡ଼।
ଦେଖିନେବ ଟିକେ।
ଆରେ।
ତ ଆଜି ଝୁରି ହେବା, ଝୁରିର ଲାଗି ମସଲା ହେଲା ଏଇଟା ସୋରିଷ ଆଡ଼୍ କରା ହଉଛି ଆଉ ଲେସୁନ୍। କରେଣ୍ଟ ନାଇଁ ଥାଇ ତ ଏବେ କରେଣ୍ଟ ଆସିଲା। ଭଞ୍ଜା ଘରେ ସବୁ ବୋତଲ ଧରିକି ଏଇଟା ପେନ୍ ଭରିଛନ୍। ଆଜି କେନ୍ ଯେ କରେଣ୍ଟ ବହୁତ ଅପ୍ ଡାଉନ୍ ହଉଛି।
ଏଇଟା ତାରପରେ ଝୁରି ଆନଲେ, ତ ଏଇଟା ସେ କାଣା ଅଛି ମଇଲା ମାନେ ଝୁରିର, ତ ମା ଆର୍ ବାପା ବସିକରି ଏଇଟା ସେଟା ସଫା କରୁଛନ୍। କୁଟା କାଟି କାଣା କାଣା ନାଇଁ ଥିସି କେଁ ଝୁରିରେ ମାରଲା ବେଲେ ସଫା କରୁଥିଲେ ଏଇଟା। ମା ଏଇଟା କୁଟା କାଟି କାଢ଼ି ସାରିଲା ପରେ ଝୁରିକି ଧୋଉଛନ୍ ସଫା କରି କରି। ଏଇଟା ପହିଲା ଫିରି ଧୋଇ ଦେଇସି, ଆଉ ଥରେ ଧୋଇମି ବୋଲିକରି ଏଇଟା ମତେ କହୁଥିଲେ, ମୁଇଁ କଥା ହଉଥିଲି ତାକର୍ ସାଙ୍ଗେ ଯେ। ତ ଝୁରି ସଫା କରି ଧୋଇଲେ ଯାଇକରି ଭଲ୍ ଲାଗ୍ବା ନା। ତ ଧୋଇ ସାରିଲା ପରେ ଏଇଟା ବାପା ଆସିଲେ, ମୁଇଁ ହେଲ୍ପ କରି ଲାଗ୍ସି ତତେ କହିଲେ, ଆଉ ବାପା ଆର୍ ମା ଏଇଟା ଦୁଇ ଲୋକ ଜଲ୍ଦି ଜଲ୍ଦି ଧୋଇଦେଲେ।
କେନ୍ ଝୁରି ଏଇଟା କି? ଠୁରୋ ଝୁରି।
ଯେତେ ବି ଛୋଟ୍ ଝୁରି ରାନ୍ଧବେ ନିକେ ସୋରଷୋ ବେସର ଆଡ଼୍ କଲେ ହିଁ ଏକା ଭଲ୍ ଲାଗ୍ସି। ତ ମିର୍ଚାଟା ଆମେ ନାଇଁ ଦେଇ, କେନ୍ ଯେ କି ମିର୍ଚା ଗୁଣ୍ଡ ଆଡ଼୍ କର୍ମୁ ତ ମିର୍ଚା ନାଇଁ ଦଉଁ କହିଲେ, ଆଉ ପଛେ ମିର୍ଚା ଗୁଣ୍ଡ ଆଡ଼୍ କରି କରି ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଲି। ଝୁରି ଭାଜି ସାରିଲା ପରେ ନାନୀ ଏଇଟା ଝୁରିର ସାଙ୍ଗେ କଡି ଆଡ଼୍ କରିଦେଲେ ଏବେ। ଝୁରି ଆର୍ କଡିକେ ମିକ୍ସ କରି ଭାଜି ସାରିଲା ପରେ ଏଇଟା ନୁନ୍ ଟିକେ ଲଗେଇ ଦେସି କହିଲେ ନାନୀ, ନୁନ୍ ଏଇଟା ଲଗଉଛନ୍। କଡି ଆର୍ ଝୁରି ଯେତେବେଲେ ଭଲସେ ଭାଜି ହେଇ ସାରିଲା, ତାପରେ ତାର୍ ସାଙ୍ଗେ ଏଇଟା ନାନୀ ମସଲା ଆଡ଼୍ କରିଦେଲେ। ମସଲା ଭଲସେ ଭାଜି ହେଇ ସାରିଲା ପରେ ତାପରେ ପାଣିଟା ଟିକେ ଦେଇଦେଲେ।
ରେଡ଼ି ହେଇଗଲା ଆମର କଡି ଝୁରି ବେସାର। ଆପଣମାନେ ଦେଖିଥିବେ, ଏବେ ଦେଖିପାରୁଥିବେ। ଠିକ୍ ଅଛି, ପରେ କଥା ହେବା।
ସବୁ ଝୁରି ନାଇଁ ରାନ୍ଧିନ୍ କହୁନ୍ ତ, ଏଇଟା ଅଧା ଭାଜି କରି ରଖିଛୁଁ। ଅଧା ଭାଜିଲାଟା ପସନ୍ଦ କରସନ୍ ବୋଇଲେ ସେମାନେ ଭାଜିଲାଟା ଖାଇବେ ଏଇଟା।
ଆଜିର ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ ନିଶ୍ଚୟ ଜଣାବେ। ଯଦି ଭଲ ଲାଗଲା, ଲାଇକ୍ଟେ କରିଦେବେ ଆଉ କମେଣ୍ଟ ବି କରିବେ। ଆର୍ ଆପଣମାନେ ଯଦି ମୋର୍ ଭିଡ଼ିଓକେ ଫାର୍ଷ୍ଟ ଟାଇମ୍ କିମ୍ବା ନୂଆ କରି ଦେଖୁଛନ୍, ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦେବେ ଆଉ ଭିଡ଼ିଓ ସେୟାର କରବାକେ ତ ବିଲକୁଲ ବି ନାଇଁ ଭୁଲବେ। ଠିକ୍ ଅଛି, ଆଜିର ଭିଡ଼ିଓ ବେଶୀ ଲମ୍ବା ନାଇଁ କରେ, କେନ୍ଜି କି ଆପଣମାନେ ବି ବୋର୍ ହେଇଯିବେ। ତ ପୁଣି ଦେଖାମା ନେକ୍ସଟ ଭିଡ଼ିଓରେ, ରହୁଛେ। ଜୟ ଜଗନ୍ନାଥ।